ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ହେଉଛି ପୋଙ୍ଗଲ, ସାଉଥ୍ ଇଣ୍ଡିଆନ୍ ଫେଷ୍ଟିଭାଲ। ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କୁ ସୁଇଟ୍ ପୋଙ୍ଗଲ ରେସିପି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ହାଫ୍ କପ୍ ଚାଉଳ ନେଇଛି, ପୋଙ୍ଗଲ ଚାଉଳ, ମୁଗ ଡାଲି ନେଇଛି, ବୁଟ ଡାଲି ନେଇଛି 2 କପ୍। ଦେଖନ୍ତୁ, ଘିଅ ନେଇଛି, ଗୁଆ ଘିଅ, କ୍ଷୀର ନେଇଛି, ଗୁଡ଼, କାଜୁ, ଖିସମିସ୍। ଦେଖନ୍ତୁ, ବର୍ତ୍ତମାନ ଗୁଜୁରାତି ନେଇଛି 4ଟି, 2ଟା ନେଇଛି ଲବଙ୍ଗ, ଗୋଲମରିଚ ନେଇଛି 6-7ଟି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇ ନେଇଛି। ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି ନେବା। ପୋଙ୍ଗଲ ଚାଉଳ ରଖିଥିବା କିଛି ଅଳ୍ପ କିଛି ରୋଷ୍ଟ କରିନେବା, ଭାଜି ନେବା, ହାଲକା ସେ ଭାଜି ନେବା। ଦେଖନ୍ତୁ, ବେଶୀ ଭାଜିବେନି, ହାଲକା। ବର୍ତ୍ତମାନ ଦେଖନ୍ତୁ, ଚାଉଳଟି ମୋର ହାଲକା ରୋଷ୍ଟେଡ଼ ହେଇଯାଇଛି। ଗୋଟେ ପାତ୍ରକୁ ଏମିତି କାଢ଼ି ନେବା। ସେକେଣ୍ଡରେ ରଖିଥିବା ମୁଗ ଡାଲି, ବୁଟ ଡାଲି ଏମିତି ବି ହାଲକା ରୋଷ୍ଟର କରିନେବା। ବର୍ତ୍ତମାନ ଦେଖ, ବୁଟ ମୁଗ ଡାଲି ରୋଷ୍ଟେଡ଼ ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ବର୍ତ୍ତମାନ ଏମିତି ସବୁ ମିକ୍ସିଂ କରିନେବା 10 ମିନିଟ୍ ପାଇଁ। ପାଣିରେ ଭିଜେଇ ନେବା। ପାଣିରେ ଏମିତି ଭିଜେଇ ନେବା। ଦେଖନ୍ତୁ, ମୁଁ ଏମିତି ଗୋଟେ ପାତ୍ର ନେଇଯାଇଛି, କଢ଼େଇ। ଆପଣମାନେ ଡେକ୍ଚି ବି ନେଇପାରିବେ, ପ୍ରେସର୍ ବି ଆପଣମାନେ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମୁଁ ଅନ୍ କଲି। ଏଇ ଗ୍ଲାସ୍ରେ ବର୍ତ୍ତମାନ ମୁଁ 2 ଗ୍ଲାସ୍ ପାଣି ଦେବି। 2 ଗ୍ଲାସ୍ ପାଣି କଢ଼େଇରେ ନେଇନେବେ। ପାଣି ଫୁଟିଲା ପରେ ଚାଉଳ 10 ମିନିଟ୍ ଭିଜି ଯାଇଛି। ବର୍ତ୍ତମାନ ଗୋଟେ ପାତ୍ରକୁ ପାଣି ସବୁ ଛାଣି ନେବେ। ଦେଖନ୍ତୁ, ବର୍ତ୍ତମାନ ପାଣି ଯେତେବେଳେ ଫୁଟି ଆସିବ, ସେ ଚାଉଳ ଡାଲି ସବୁ ଭିଜିଥିବା ତା ଦେହରେ ମିଶାଇ ନେବା। ଦେଖନ୍ତୁ, ପାଣି ବର୍ତ୍ତମାନ ମୋର ଫୁଟି ଆସିବାକୁ ଲାଗିଲାଣି। ରଖିଥିବା ଚାଉଳ ସବୁ ତା ଦେହରେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏମିତି ଏମିତି କରି ଗୋଳେଇ ନେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ମୋର ସେ ଚାଉଳ ଡାଲି ସବୁ ଏମିତି ଫୁଟି ଯାଏ। ଆପଣମାନେ ଏମିତି ହାତରେ ଏମିତି ଦେଖିନେବେ, ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ କୁକ୍ରେ ଛାଡ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୋର ଅଧା ହେଇଯାଇଛି। ଦେଖନ୍ତୁ, ଗୁଜୁରାତି, ଗୋଲମରିଚ ପାଉଡ଼ର ଆମେ କରିନେଇଥିଲେ ଦେଇଦେବା। ରଖିଥିବା 2ଟା ଲବଙ୍ଗ ବର୍ତ୍ତମାନ ପକାଇ ନେବା। କିଛି ସମୟ ପାଇଁ ପୁଣି କୁକ୍ କରିନେବା। ଗୋଟେ ଚାମଚ ଗୁଆ ଘିଅ, ଦେଖନ୍ତୁ, ହେଇ ଆସିଲାଣି। ଅଳ୍ପ ସମୟ ପରେ କୁକ୍ ଷ୍ଟାର୍ଟ। ବର୍ତ୍ତମାନ ଗୋଟେ ନେଇଛି। ବର୍ତ୍ତମାନ ପ୍ୟାନ୍ଟି ଗରମ ହେଇଯାଇଛି। 2 ସ୍ପୁନ୍ ବର୍ତ୍ତମାନ ଗୁଆ ଘିଅ ପକାଇବା। କାଜୁ କିସମିସ ରୋଷ୍ଟେଡ଼ କରିନେବା ହାଲକା। ଦେଖନ୍ତୁ, ଏମିତି ଗୋଳେଇ ନେବେ। ମୋର ହେଇ ଆସିଲାଣି। ଦେଖନ୍ତୁ, କାଜୁ କିସମିସ ଏମିତି ଭାଜିକିରି ଦେହରେ କାଢ଼ି ନେବେ। ନଡ଼ିଆ କିଛି କୋରି ନେଇଥିଲି, ପକାଇ ନେବା। କ୍ଷୀର ଏଇ ଛୋଟ ଗ୍ଲାସରେ 2 ଗ୍ଲାସ କ୍ଷୀର ବର୍ତ୍ତମାନ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଗୋଟେ ବଏଲ୍ ଫୁଲ୍ ଗୁଡ଼ ନେଇଛି। ଗୁଡ଼କୁ ବର୍ତ୍ତମାନ ମେଲ୍ଟ କରିବା। କିଛି ପାଣି ଦେଇଦେବା। ପାଣି ଦେଇ ମେଲ୍ଟ କଲେ ଶୀଘ୍ର ଗୁଡ଼ଟା ଶୁଖିଯିବ। ଦେଖନ୍ତୁ, ଗୁଡ଼ ମୋର ବର୍ତ୍ତମାନ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆ ଦେହରେ ସବୁ ପକାଇ ନେବା। ବର୍ତ୍ତମାନ ସୁଇଟ୍ ପୋଙ୍ଗଲ ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ହାଲକା ବ୍ରାଉନ୍ ଦେଖାଯାଉଛି। ଲାଷ୍ଟକୁ ଗୋଟେ ଚାମଚ ଏମିତି ଘିଅ ପକାଇ ନେବା। ତାପରେ ସାଙ୍ଗେ ସାଙ୍ଗେ କଢ଼େଇ ନେବା। ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ସୁଇଟ୍ ପୋଙ୍ଗଲ ରେଡ଼ି ହେଇଯାଇଛି। ଏଇଭଳି ଭାବେ ଆପଣଙ୍କ ଘରେ ନିଶ୍ଚିତ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ବାଉଲରେ ସର୍ଭ କରିନେଲି। କେତେ ସୁନ୍ଦର ଭାବେ ହୋଇଯାଇଛି ଦେଖନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।